ଭାରତକୁ ବଡ଼ ଝଟକା, ସେମିରେ ହାରିଲା ପୁରୁଷ ହକି ଦଳ, ଫାଇନାଲରେ ବେଲଜିୟମ୍। ଟୋକିଓ ଅଲିମ୍ପିକ୍ସର ଆଜି ଦ୍ୱାଦଶ ଦିନରେ ଭାରତକୁ ଲାଗିଛି ଝଟକା। 41 ବର୍ଷ ପରେ ଫାଇନାଲରେ ପ୍ରବେଶ କରିବାର ସୁଯୋଗ ହାତଛଡ଼ା କରିଛି ଭାରତୀୟ ପୁରୁଷ ହକି ଦଳ। ସେମି ଫାଇନାଲ ମୁକାବିଲାରେ କଡ଼ା ଟକ୍କର ସତ୍ତ୍ୱେ ହାରିଛି ଭାରତୀୟ ହକି ଦଳ। ବେଲଜିୟମଠାରୁ 5-2ରେ ହାରିଛି ଭାରତୀୟ ଦଳ। ଏବେ ଭାରତୀୟ ଦଳ ବ୍ରୋଞ୍ଜ ପଦକ ପାଇଁ ଖେଳିବ। ବିଶ୍ୱ ଚାମ୍ପିୟନ ବେଲଜିୟମ ଦଳ ଭାରତକୁ ମାତ୍ ଦେଇ ଟୋକିଓ ଅଲିମ୍ପିକ୍ସରେ ଫାଇନାଲକୁ ପ୍ରବେଶ କରିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଦଳର ପରାଜୟ ପରେ ଭାରତୀୟ ଦଳର ମନୋବଳକୁ ବଢ଼ାଇଛନ୍ତି। ସେ କହିଛନ୍ତି, ହାର ଜିତ୍ର କୌଣସି ମୂଲ୍ୟ ନାହିଁ। ଆଗାମୀ ମ୍ୟାଚ୍ ପାଇଁ ନିଜର ଚେଷ୍ଟା ଜାରି ରଖିବାକୁ ସେ ଶୁଭକାମନା ଜଣାଇଛନ୍ତି। ତେବେ ଅଧାରେ ରହିଲା ସ୍ୱର୍ଣ୍ଣ ପଦକ ଜିତିବାର ସ୍ୱପ୍ନ। ବେଲଜିୟମଠାରୁ 5-2ରେ ହାରିଲା ଭାରତୀୟ ପୁରୁଷ ହକି ଦଳ। ସେପଟେ ହକିରେ ପରାଜୟ ପରେ କୁସ୍ତିରେ ମଧ୍ୟ ଭାରତକୁ ନିରାଶ କରିଛନ୍ତି ସୋନମ ମଲିକ। ଆଜି ସୋନମ ମଲିକ 62 କିଲୋଗ୍ରାମ ବର୍ଗ ମ୍ୟାଚ୍ ହାରିଛନ୍ତି। ସେ ମଙ୍ଗୋଲିଆରେ ବୋଲ୍ଟୁୟାଙ୍କ ଦ୍ୱାରା ପରାସ୍ତ ହୋଇଛନ୍ତି। ମ୍ୟାଚ୍ ଆରମ୍ଭରେ ସୋନମ ମଲିକ ଅଗ୍ରଣୀ ହୋଇଥିଲେ ମଧ୍ୟ ବୋଲ୍ଟୁୟା ପ୍ରତ୍ୟାବର୍ତ୍ତନ କରି ସ୍କୋରକୁ 2-2ରେ ସମାନ କରିଥିଲେ। ବୋଲ୍ଟୁୟାଙ୍କୁ ଦୁଇଟି ଟେକ୍ନିକାଲ ପଏଣ୍ଟ ମିଳିବା ପରେ ସେ ଏହି ଆଧାରରେ ମ୍ୟାଚ୍ ଜିତିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।